ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ବାସ୍ ନର୍ମାଲି ବାସ୍ ଗାଧୋଇ ପଡ଼ିକି ଆଳୁ ପରଟା ଏବେ ସ୍ୱସ୍ତି ପାଇଁ ବନେଇବା ପାଇଁ ମୁଁ ବନେଇ ଦେଇଛି। ଆଉ ତା ସହିତ ତାକୁ ଯାଉଛି ଜଲ୍ଦି ସ୍କୁଲ ପାଇଁ ରେଡ଼ି କରିଦେବି। ବ୍ୟାଗ୍ ବି ତାର ରେଡ଼ି କରିଦେଇଛି ରୁଟିନ୍ ଅନୁଯାୟୀ। ସ୍ୱସ୍ତି, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। Bye bye Swasti.
Bye bye. Bye bye. ଜଲ୍ଦି ଆସ।
ଜଲ୍ଦି ଆସିବ।
ହଁ।
ତମେ।
ମମି।
ହଁ। ପତିଦେବ ସ୍ୱସ୍ତିକୁ ଛାଡ଼ିକି ଆସିସାରିଲେଣି। ସେ ଗାଧୋଇକି ଏବେ ସେ ପୂଜା କରୁଛନ୍ତି, କାହିଁକିନା ମୋ ଲେଟ୍ ହେବ। ଟିଫିନ୍ ମୁଁ ବନାଉଛି ଏବେ, ପୁଣି ଥରେ ଆଳୁ ପରଟା ବନେଇ ଦେଉଛି ନା ସ୍ୱସ୍ତି ପାଇଁ। ବାସ୍ ଗୋଟେ ବନେଇଥିଲି, ମୋର ଲେଟ୍ ହେଇଗଲା, କାହିଁକିନା ମୁଁ ଗାଧୋଇକି ଏବେ ରେଡ଼ି ହେଇକି ଆସିଥିଲି। ତ ତାପରେ ପୁଣି ଆଉ ଥରେ ଯାଇକି ମୁଁ ଗାଧୋଇକି ସାମ୍ପୁ କରିକି ଆସିଲି, କାହିଁକିନା ଲେଟ୍ ହେଇଯିବ ସ୍ୱସ୍ତିକର ବୋଲି। ତ ସେଥିପାଇଁ ଏବେ ମୁଁ ଆଳୁ ପରଟା ବି ବାସ୍ ବନେଇ ଦେଉଛି। ଆଉ ଏହାର ରେସିପି ବି ମୋ ଚ୍ୟାନେଲରେ ଅଛି, ଯଦି ଆପଣ ଦେଖିବା ପାଇଁ ଚାହିଁବେ ଦେଖିପାରିବେ। ତ ଏବେ ମୁଁ ଆଳୁ ପରଟା ସହିତ ବାସ୍ ଦହି ଦେଉଛି, ତାକୁ ଆମେ ଜଲ୍ଦି ବାସ୍ ଖାଇଦେବୁ, କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି। ମୁଁ ଗାଧୋଇକି ଆସିବା ଭିତରେ, ସାମ୍ପୁ କରିକି ଆସିଲା ଭିତରେ ଲେଟ୍ ହେଇଗଲା। ତ ସେଥିପାଇଁ ପତିଦେବ ଯାଉଛନ୍ତି, ସେ ପୂଜା କରିଦେଉଛନ୍ତି। ସେ ଭିତରେ ମୁଁ ବାସ୍ ରେଡ଼ି ବି କରିଦେଇଛି। ତ ଯାଉଛି ଜଲ୍ଦି ତାଙ୍କୁ ଜଲ୍ଦି ଦେଇଦେବି, ତାପରେ ମୁଁ ମୋ ପାଇଁ ପୁଣି ବନେଇବି। ଆଉ ଏବେ ମୁଁ ଖାଇ ବି ସାରିଲିଣି। ତ ଖାଇକି କିଛି ସମୟ ଟିକେ ରେଷ୍ଟ ନେଇ ଯାଇଥିଲି, କାହିଁକିନା କଣ୍ଟିନ୍ୟୁଅସ୍ ସକାଳୁ ଚାଲିଛି କାମ। ତ ଏବେ ପତି ଏବେ ଯାଆନ୍ତି ସ୍ୱସ୍ତିକୁ ଆଣିବା ପାଇଁ। ତ ସେତିକି ଟାଇମ୍ ଦେଖନ୍ତୁ କେତେ ସୁନ୍ଦର ବାଲକୋନିର ଭ୍ୟୁ। ତ ମୋତେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳିଲା ମାନେ ମୁଁ ଜଲ୍ଦି ଜଲ୍ଦି ବାଲକୋନିକୁ ପଳେଇ ଆସିକି ଟିକେ ବସି ପଡ଼େ। ଆଜ୍ଞା।
ବର୍ଷା।
ବର୍ଷା ହେଉଛି? କାହିଁ ହେଉଛି? ବର୍ଷା ତ ହଉନି।
ଅଛି ବର୍ଷା।
ହଁ, ଜୋତା ଖୋଲିଦିଅ।
ବର୍ଷା।
ହୁଁ।
ମାମା ଜଲ୍ଦି ଆସେ।
ହୁଁ, ଜଲ୍ଦି ଆସିଗଲ।
ହଁ।
ହଁ, ଆଉ ଆଜି କ'ଣ ମିସ୍ ପିଟି ନାହାନ୍ତି ତ?
ହଁ।
ମାଡ଼ ଖାଇଲ ଆଜି?
ଓହୋ ବିବି ବାଲ।
କିଏ ପିଟିଲେ?
ଇଏ ମିଶି।
ମିସ୍ ପିଟିଲେ ତ, ପିଲା ପିଟି ନାହାନ୍ତି?
ଇଏ ପିଲା ଅଛି ମାରେ।
କ'ଣ କ'ଣ ବାହାର କରୁଛ ଯେ?
ପାଠ।
ପାଠ?
ପାଠ ନା ଇଟା।
ଆଉ?
ପାଠ ଅଛି ପାଠ।
ଓହୋ, ଆସୁ ଆସୁ ପାଠ ଦରକାର ସ୍ୱସ୍ତିକର।
ଇଏ ହେଲା।
ଇଏ ବାଲା କ'ଣ ଲେଖିଛ? ହୁଁ।
ଇତ।
ବର୍ଷା ଟିକେ ପକେଇ ଦଉଥିଲା, ମୁଁ ପଳେଇ।
ଓହୋ, ବର୍ଷା ପକାଉଥିଲା। ଆଜ୍ଞା। ୱା, ସ୍ୱସ୍ତିକ, ଯେ କଲର୍ କରିଛ ଖାଲି ବ୍ଲୁ, ଗ୍ରୀନ୍ ଆଉ ରେଡ୍ କଲର୍ ନାଇଁ କି? ସ୍ୱସ୍ତିକ ଏବେ ଗାଧୋଇ ସାରିଲାଣି। ତ ଆସୁ ଆସୁ ସ୍କୁଲରୁ ତାକୁ ଏବେ ମୁଁ ଗାଧୋଇ ଦେଇକି ତାର କାମ ସାରି ଦେଇଛି। ତାପରେ ମୁଁ ପୁଣି ରୋଷେଇ ଷ୍ଟାର୍ଟ କରିବି। ତ ଆଜି ମୁଁ ରୋଷେଇରେ ଭାତ ବାସ୍ ବସେଇ ଦେଇଛି। ଭାତ ବସେଇ ଦେଇକି ଡାଲମା ବନେଇବାର ଅଛି, ଆଉ ସଲରା ଭଜା ଆଉ କଲରା ଭଜା ବନେଇବାର ଅଛି। ତ ସ୍ୱସ୍ତିକୁ କଲରା ପସନ୍ଦ ଅଛି, ତ ସେଥିପାଇଁ ମୁଁ ବନେଇଛି ଆଜି କଲରା ବି, ନହେଲେ ପରିବା ଖରାପ ହେଇଯିବ ବୋଲି। ଆଉ ତ ଏଇଠି ସଲରାରେ ସେ କାଟିଛି ଯେମିତି, ସେଇ ଅନୁଯାୟୀ ସ୍ୱସ୍ତିକ ସେଠି ଟାୱାର ବନେଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ଯେତେବେଳେ ବି ରୋଷେଇ କରେ, ତ ସ୍ୱସ୍ତିକ ସେ ଆସିବାଟା ସିଓର ଅଛି। ତ ସେ ଏବେ ଟାୱାର ଏଇଠି ବନାଉଛି। ଏଇଠି କିଛି ରହିଯାଇଥିଲା ଆଳୁ ପରଟାର ଆଳୁ, ତ ସେଇଟାକୁ ମୁଁ ଆଳୁ ଟିକେ ପରିକା ବନେଇ ଦେଇଛି। ସ୍ୱସ୍ତିକୁ ବହୁତ ପସନ୍ଦ ତ ସେଇଟା। ଆଉ ଏଇଠି ମୁଁ ସଲରା ଭଜା ପାଇଁ ବନେଇ ଦେଇଛି, ଭାତ ବି ବନେଇ ଦେଇଛି, ଆଉ ଭାତ ହେଇସାରିଲାଣି, ଆଉ ଡାଲମା ବି ବସିଯାଇଛି। ତ ସେଥିପାଇଁ ସଲରା ଭଜା ଆଉ କଲରା ଭଜା ଏସବୁକୁ ଜଲ୍ଦି ମୁଁ ରେଡ଼ି କରିଦିଏ। ତ ଜଲ୍ଦି ଜଲ୍ଦି ବାସ୍ କରିଦେବା, କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି। ତ ଯେଉଁ ଜିନିଷ ଜଲ୍ଦି ବନିବ, ଆଜି ମୁଁ ସେସବୁ ରୋଷେଇ ବାସ୍ କରିଦେଉଛି। ଆଉ ଏଇଠି ମୋର ରୋଷେଇ ଚାଲିଛି, ଆଉ ସ୍ୱସ୍ତିକ ବାସ୍ କ୍ୟାମେରା ଦେଖିକି ସେ ବାସ୍ ଫଟୋ ଭିଡ଼ିଓ ଚାଲିଛି। ଆଉ ଏଇଠି ପଡ଼ୋଶୀ ଘରୁ ଆସିଛି, ଦକ୍ଷ ବି ଆସିଛି। ତ ଦୁଇ ଜଣ ଯାକ ମିଶିକି ଏଠି ଖେଳୁଛନ୍ତି। ତ ସେ ତାଙ୍କର ଚଲେଇଛନ୍ତି। ତ ତାଙ୍କୁ ଆଳୁ ଟିକେ ସ୍ୱସ୍ତିକକୁ ଆଉ ଦକ୍ଷ ବହୁତ ପସନ୍ଦ, ତ ସେମାନେ ଦୁଇ ଜଣ ଯାକ ମିଶିକି ଖାଉଛନ୍ତି। ତ ଏମିତି ଚାଲିଛି ମୋର ରୋଷେଇ ଏ ଭିତରେ। ମୋର ରୋଷେଇ ଏବେ ସରିଯାଇଛି। ତ ସ୍ୱସ୍ତିକର କିଛି ହୋମୱାର୍କ ତାର ବାକି ଅଛି, ତାର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ତାର ଟିକେ ଅଳ୍ପ ଅଳ୍ପ ଟାଇମ୍ ଟିକେ ଦେଇକି ତାକୁ ଟିକେ ପାଠ ପଢ଼ାଉଛି, କାହିଁକିନା ସେ ବେଶୀ ଟାଇମ୍ କଣ୍ଟିନ୍ୟୁଅସ୍ ବସିପାରିବନି। ତ ସେଇଥିପାଇଁ ତ ସେ ମୁଁ ପାଠ ପଢ଼ୁଛି, ତାପରେ ତାକୁ ଆମେ ଲଞ୍ଚ ପୁଣି କରିଦେବୁ। ଏବେ ମୁଁ ଲଞ୍ଚ ପାଇଁ ବାଢ଼ି ଦେଇଛି ପତିଦେବଙ୍କ ପାଇଁ। ତାପରେ ଆମେ ସ୍ୱସ୍ତିକୁ ବି ତା ସହିତ ଖୁଆଇଦେବି। ଆଉ ଖେଳନା ପୁରା ପଡ଼ିଛି ସବୁଆଡ଼େ, ତ ତାକୁ ବି ସଜାଡ଼ିବି। ତ ଏବେ ମୁଁ କପଡ଼ା ଶୁଖେଇ ଦେଇଥିଲି, କାହିଁକିନା ଆଜି ପାୱାର କଟ୍ ହେଇଯାଇଥିଲା, ତ ସେଇଥିପାଇଁ ଲାଇନ୍ ନଥିଲା, ତ ୱାସିଂ ମେସିନ୍ ଲେଟ୍ରେ ଷ୍ଟାର୍ଟ ହେଲା। ତ ଏବେ ମୁଁ କପଡ଼ା ଆଜି ଜଲ୍ଦି ଜଲ୍ଦି ଶୁଖେଇ ଦିଏ। ତ ଜଲ୍ଦି ଜଲ୍ଦି ମୁଁ ବାସନ ବି ସବୁ ସଫା କରିଦେଉଛି, ନହେଲେ ପରେ ମୋତେ ପୁଣି ଆଉ ଟିକେ ଟେନସନ୍ ହେଇଯିବ, ମୁଁ ଠିକ୍ସେ ରେଷ୍ଟ ବି ନେଇପାରିବିନି ବାସନ ରହିଗଲେ। ତ ତା ଭିତରେ ମୋତେ ପତିଦେବ ଆଉ ସ୍ୱସ୍ତିକ ଦୁଇ ଜଣକୁ 20 ଥର ଡାକି ସାରିଲେଣି, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଏବେ ଟିକେ ତାଳ ବରା ଟିକେ ସନ୍ଧ୍ୟା ପାଇଁ ମୁଁ ବନେଇ ଦେଇଛି, ତାଳ ମଣ୍ଡି ଟିକେ ରହିଯାଇଥିଲା। ଗୀତ ଗାଇ ଗାଇ ଲା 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 ଲା। ଚାଲ।
ଧୀରେ। ଘର ପାଖରେ ଟ୍ରେନ୍ ତ ସବୁବେଳେ ଆପଣଙ୍କୁ ଟ୍ରେନ୍ ହିଁ ଦେଖିବାକୁ ମିଳିବ। ସ୍ୱସ୍ତି, ଗୋଟେ ଗୋଟେ ନାହିଁ, ଏକା ବେଳେ ଏତେ ସାରା।
ଗୋଟେ ଗୋଟେ ପୁଅ।
ସରିଯିବ ସବୁ ତ ପଥର, କ'ଣ କରିବୁ?
ସେ କଣ କରିବ ତା
अंकल को बुलाओ दक्ष, अंकल को बुलाओ। ସ୍ୱସ୍ତି, ପାଣି ନାହିଁ, ପାଣି ନାହିଁ। ଆଣ୍ଠୁ ମାଡ଼ିକି ସ୍ୱସ୍ତି। ଓହୋ, ଏଠି ଠାକୁର ନାମ। ଓହୋ,
ହେଲା।
ଡ୍ୟାନ୍ସ କର। ତ ଏବେ ରାତି ପାଇଁ ବାସ୍ ରୁଟି ଆଉ ନର୍ମାଲ୍ ଭଜା ମୁଁ ବନେଇ ଦେଇଛି। ମୋତେ ଟିକେ ଆଜି ପଖାଳ ଖାଇବାର ଅଛି, କାହିଁକିନା ଛଣାଛଣି ଖାଇ ଦେଇଥିଲି ବୋଲି। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। Bye bye.